ସମସ୍ତ ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ପ୍ରଥମ ପର୍ଯ୍ୟାୟରେ ୭ ଜଣ ଓ ପରେ ବାକି ୧୩ ଜଣଙ୍କୁ ହମାସ ମୁକ୍ତ କରିଛି। ପ୍ରଥମେ ସେମାନଙ୍କୁ ରେଡକ୍ରସ ହାତରେ ଦିଆଯାଇଥିଲା। ତାପରେ ଇସ୍ରାଏଲର ସେନା ଆଇଡିଏଫ୍ ସେମାନଙ୍କୁ ନିଜ ଅକ୍ତିଆରକୁ ନେଇଥିଲା। ଇସ୍ରାଏଲ ସହିତ ଯୁଦ୍ଧ ବନ୍ଦ ଚୁକ୍ତି ଅନୁସାରେ ଏହି ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ଏହା ବଦଳରେ ଇସ୍ରାଏଲର ବିଭିନ୍ନ ଜେଲରେ ବନ୍ଦୀ ଥିବା ୧୯୦୦ ପାଲେଷ୍ଟାଇନବାସୀଙ୍କୁ ମୁକ୍ତ କରିବ ଇସ୍ରାଏଲ। ୨୦ ପଣବନ୍ଦୀ ଦେଶକୁ ଫେରିବା ପରେ ସାରା ଇସ୍ରାଏଲରେ ଖେଳିଯାଇଛି ଖୁସିର ଲହରୀ। ଟେଲିଭିଜନ ପରଦାରେ ଏହାର ଲାଇଭ୍ ହେଉଥିଲା। ସାରା ଦେଶର ଲୋକେ ଟିଭିକୁ ଅନାଇ ରହିଥିଲେ। ଏପରିକି ଏଥିପାଇଁ ବଡ଼ ପରଦାରେ ସ୍ୱତନ୍ତ୍ର ସ୍କ୍ରିନିଂର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ୨ ବର୍ଷ ପରେ ଏହି ପଣବନ୍ଦୀ ମୁକ୍ତି ପାଇଛନ୍ତି। କେବେ ସୂର୍ଯ୍ୟୋଦୟ ଦେଖିବେ, ନିଜ ପରିବାର ଲୋକଙ୍କୁ ଦେଖିପାରିବେ କି ନାହିଁ, ନିଜ ଜନ୍ମମାଟିକୁ ଫେରିପାରିବେ କି ନାହିଁ, ସମସ୍ତଙ୍କ ମନରେ ଏହାକୁ ନେଇ ସନ୍ଦେହ ଥିଲା। ଏବେ ମୁକ୍ତି ପାଇ ସେମାନେ ବହୁତ ଖୁସି। ଏମାନଙ୍କୁ ସ୍ୱାଗତ କରିବାକୁ ନିଜେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ତାଙ୍କର ସ୍ତ୍ରୀ ହାତଲେଖା ବାର୍ତ୍ତା ପଠାଇଛନ୍ତି। ଆମେ ସାରା ଦେଶବାସୀ ଆପଣମାନଙ୍କୁ ଅପେକ୍ଷା କରିଛୁ ବୋଲି ଲେଖିଛନ୍ତି ନେତାନ୍ୟାହୁ। ୨୦୨୩ ଅକ୍ଟୋବର ୭ ତାରିଖରେ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଥିଲା ହମାସ। ଏଥିରେ ୧୨୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପ୍ରାୟ ୨୫୦ ଜଣ ଅପହରଣ କରି ଗାଜା ଆଣିଥିଲା। ପ୍ରତିଶୋଧ ନେବାକୁ ଗାଜା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ସେହିଦିନଠାରୁ ଚାଲିଥିଲା ଯୁଦ୍ଧ। ଇସ୍ରାଏଲର ଆକ୍ରମଣରେ ଗାଜା ପୁରା ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା। ପ୍ରାୟ ୭୦,୦୦୦ ପାଲେଷ୍ଟାଇନବାସୀ ନିହତ ହୋଇଥିବା ବେଳେ ୨ ଲକ୍ଷ ଲୋକ ଆହତ ମଧ୍ୟ ହୋଇଛନ୍ତି। ୪ ଲକ୍ଷ ଲୋକ ପଳାୟନ କରିଛନ୍ତି। ଯୁଦ୍ଧର ଗଭୀର ପ୍ରଭାବ ପଡ଼ିଛି ଗାଜା ଉପରେ। ସେଠାରେ ଲୋକେ ଖାଇବାକୁ ପିଇବାକୁ ମଧ୍ୟ ପାଉନାହାନ୍ତି। ଦୁର୍ଭିକ୍ଷ ଦେଖାଦେଇଛି। କେବଳ ସେତିକି ନୁହେଁ, ଇସ୍ରାଏଲ ଇରାନ ଉପରେ, କାତାର ଉପରେ, ସିରିଆ ଉପରେ, ଲେବାନନ ଉପରେ ମଧ୍ୟ ଆକ୍ରମଣ କରିଥିଲା। ଏପରି ଲାଗୁଥିଲା ତୃତୀୟ ବିଶ୍ୱଯୁଦ୍ଧ ହୋଇଯିବନି ତ। ତେଣୁ ସାରା ଅନ୍ତର୍ଜାତୀୟ ସମୁଦାୟ ଯୁଦ୍ଧ ବନ୍ଦ କରିବାକୁ ଲାଗି ପଡ଼ିଥିଲେ। ନିଜେ ଟ୍ରମ୍ପ ବହୁତ ଚେଷ୍ଟା କରିଥିଲେ। ମଧ୍ୟସ୍ଥି ଭୂମିକା ତୁଲାଇଥିଲେ କାତାର, ଇଜିପ୍ଟ ଓ ତୁର୍କୀ। ଶେଷରେ ଉଭୟ ପକ୍ଷର ଅନେକ ସର୍ତ୍ତ ଅନୁସାରେ ଯୁଦ୍ଧ ବିରତି ହୋଇଛି। ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇ ଇସ୍ରାଏଲ ଓ ଇଜିପ୍ଟ ତାଙ୍କୁ ନିଜ ନିଜ ଦେଶର ସର୍ବୋଚ୍ଚ ବେସାମରିକ ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହମାସ ଇସ୍ରାଏଲ ଯୁଦ୍ଧ ବିରତି ସହିତ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ ବୋଲି ଆଶା କରାଯାଉଛି।